ଗେଲ୍ ଇଣ୍ଡିଆରେ ଗ୍ୟାସ୍ ପାଇପ୍ ବିଛାଇବା ନୀତିକୁ ନେଇ ଚାଷୀଙ୍କ ବିରୋଧ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନରେ ଗେଲ୍ ଇଣ୍ଡିଆ ପକ୍ଷରୁ ଗ୍ୟାସ୍ ପାଇପ୍ ବିଛାଇବା କାର୍ଯ୍ୟ ଜାରି ରହିଛି। ଗେଲ୍ ଇଣ୍ଡିଆ ଜମି ଅଧିଗ୍ରହଣ ନୀତିକୁ ବିରୋଧ କରି ଚାଷୀମାନେ ନିଜ ନିଜ ଚାଷ ଜମି ଛାଡ଼ିବାକୁ ରାଜି ନାହାନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ ମୂଲ୍ୟ ଗାରବନ୍ଧ ଅଞ୍ଚଳରେ ନ ଦେବା କାରଣ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେତେକ ଜମିକୁ ନେଇ ମାମଲା ବିଚାରାଧୀନ ରହିଥିଲେ ମଧ୍ୟ ଗେଲ୍ ଇଣ୍ଡିଆ ତରଫରୁ ଜବରଦସ୍ତି ଭାବେ ଗ୍ୟାସ୍ ପାଇପ୍ ବିଛାଇବା ପାଇଁ ଉଦ୍ୟମ କରାଯାଉଥିବାରୁ ଏହାକୁ ଦୃଢ଼ ବିରୋଧ କରି ଚାଷୀ ମନୋଜ କୁମାର ସାହୁଙ୍କ ସମେତ ବହୁ ଚାଷୀ ପ୍ରତିବାଦ ଜଣାଇଛନ୍ତି। ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ଜୋର ଜବରଦସ୍ତି ଭାବେ ଆମ ଜମିରେ ଗ୍ୟାସ୍ ପାଇପ୍ ବିଛାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଧାନ ଅମଳର ସମୟ ଅଟେ। ସେପରି ସ୍ଥଳେ ଗେଲ୍ ଇଣ୍ଡିଆ ତରଫରୁ ଯେଉଁ ପାଇପ୍ ବିଛାଇବା କାର୍ଯ୍ୟ ଆରମ୍ଭ ହୋଇଛି, ତାହାଦ୍ୱାରା ଚାଷୀଙ୍କ ବର୍ଷକର ଦାନା ପାଣି ନଷ୍ଟ ହେବାକୁ ବସିଛି। ଏହା ସହ ଚାଷୀମାନେ କହିଛନ୍ତି ଯେ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ ନ କଲେ ଆମ୍ଭେ ଇଞ୍ଚେ ଜମି ଦେବୁ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ରାୟ ନ ଆସିବା ପର୍ଯ୍ୟନ୍ତ ଆମ୍ଭେ କାହାରି କଥା ଶୁଣିବୁ ନାହିଁ ବୋଲି କହିଛନ୍ତି। ଯଦି ଜବରଦସ୍ତ ଭାବେ ଗ୍ୟାସ୍ ପାଇପ୍ ବିଛାଯାଏ, ତେବେ ଘୋର ପ୍ରତିବାଦ କରାଯିବ। ଯଦି ସେତେବେଳେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଗେଲ୍ ଇଣ୍ଡିଆ ପକ୍ଷରୁ ଗାରବନ୍ଧ ଅଞ୍ଚଳରେ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା ପାଇଁ ସମସ୍ତ ଉପକରଣ ଆସିଥିଲେ ମଧ୍ୟ କାମ ଆରମ୍ଭ ହୋଇନାହିଁ। ଉପକରଣଗୁଡ଼ିକୁ ଦେଖି ଚାଷୀମାନେ ଛାନିଆ ହୋଇ ପଡ଼ିଛନ୍ତି।
ମନୋଜ କୁମାର ସାହୁ। ଆପଣମାନେ ତ ଦେଖୁଥିବେ, ଗେଲ୍ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଆମେ 2023ରେ ମାନ୍ୟବର ହାଇକୋର୍ଟରେ ଆମେ କେସ୍ ଦାୟର କରିଥିଲୁ, କେସ୍ କରିଥିଲୁ ଆମେ। ଆଜି ପର୍ଯ୍ୟନ୍ତ ଫଇସଲା ହେଇନି, ଯାହାକି ମାନେ ଦୀର୍ଘ ବର୍ଷେ ଅଧେ ହେବ କେସ୍ ଚାଲିଛି। କେସ୍ ଚାଲିବା ସତ୍ତ୍ୱେ ମଧ୍ୟ ଗେଲ୍ ଇଣ୍ଡିଆ କମ୍ପାନୀ ବାଲା ଆମକୁ ନୋଟିସ୍ ଦେଇଛନ୍ତି। 9 ତାରିଖରେ ଘରେ ମୁଁ ନଥିଲି, ପୁରୀ ଯାଇଥିଲି। ଘରୁ ଆସିଲା ପରେ ସେମାନେ ନୋଟିସ୍ ଦେଇକି ଯାଇଛନ୍ତି ଯେ ଆମର ଜମି ଯେ ଧାନ ଗଛ ଲାଗିଛି, ଦେଖୁଥିବେ ଆପଣଙ୍କର, ଫସଲ ଅମଳ ହେଇନି, ଯଦ୍ୱାରା କି ସେମାନେ ଜବରଦସ୍ତି କରି ପୋଲିସ ପ୍ରୋଟେକ୍ସନ୍ ଲଗେଇକି ସେମାନେ ଆମେ ଖୋଳିବୁ ବୋଲିକି ଜବରଦସ୍ତି କରୁଛନ୍ତି ଆମକୁ। ମାନସିକ ଚାଷୀମାନ, ଆମ ଗୋଟେ ଚାଷୀ ପୁଅ, ଚାଷୀମାନଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଯାଉଛି, ସେମାନେ ଟର୍ଚର କରାଯାଉଛି, ମେଣ୍ଟାଲ ଟର୍ଚର କରାଯାଉଛି, ଯାହାଦ୍ୱାରା ଆମେ ଅସହାୟ। ଆମେ ଖାଲି ନ୍ୟାୟ ପାଇବା ପାଇଁ ଚାହୁଁଛୁ। ଆମର ଗୋଟିଏ ବିଶ୍ୱାସ ଅଛି, କେଉଁମାନେ ବି ଆମକୁ ନ୍ୟାୟ ଦେଲେନି, ସେଇପାଇଁ ବୋଲିକି ଆମେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଲୁ ଓ ଆମର ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟ ଆମକୁ ନ୍ୟାୟ ଦେବେ ବୋଲି ମୋର ବିଶ୍ୱାସ ଅଛି। ସେଥିଯୋଗୁଁ ଆମେ ହାଇକୋର୍ଟରେ କେସ୍ ଫାଇଲ୍ କଲୁ। ଆମର ଜମି ଆଜ୍ଞା, ତା କୋଟି ରାସ୍ତା କଡ଼ର ଜମି, ଲକ୍ଷ କୋଟି କୋଟି ଟଙ୍କାର ଜମି, ଯାହାକି ଭ୍ୟାଲ୍ୟୁ 5 କୋଟି, ଗୋଟେ ଗୋଟେ ଏକର 5 କୋଟି, 6 କୋଟି ଅଛି। ସେମାନେ ଆମକୁ କମ୍ପନସେସନ୍ ନ ଦେଇକି ଜୋର ଜବରଦସ୍ତି କାମ କରୁଛନ୍ତି, ମାନେ କରିବା ପାଇଁ ଆସୁଛନ୍ତି। ଦୁଇଟା ହିଟାଚି ଆପଣମାନେ ଦେଖୁଥିବେ ସେପଟେ, ଆପଣ ଦେଖିବେ ଆଜ୍ଞା, ସେପଟେ କ୍ୟାମେରା ଦେଖେଇବେ। ସେ ହିଟାଚି ମଧ୍ୟ ଦୁଇଟା ଅଛି। ସେ ରାତିରେ ରାତି ଅଧରେ ଆସି ଦୁଇଟା ହିଟାଚି ଅଛି। ପୋଲିସକୁ ମଧ୍ୟ ସେମାନେ ପ୍ରଶାସନ ମଧ୍ୟ ଆଉ ପୋଲିସ ପ୍ରଶାସନ ଓ ଜିଲ୍ଲାପାଳ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ମଧୁଚନ୍ଦ୍ରିକା ଗେଲ୍ ଇଣ୍ଡିଆ କମ୍ପାନୀ ସାଙ୍ଗରେ ଆଙ୍କର ମଧୁଚନ୍ଦ୍ରିକା ଚାଲିଛି ବହୁତ ଦିନରୁ। ଏମାନେ ଲକ୍ଷ ଲକ୍ଷ ଟଙ୍କା ଖାଇକି ଚାଷୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି।
ମୋର ଗାରାବନ୍ଧ। ମୁଁ ହେଉଛି ଭୀମ, କୋଟଲିଙ୍ଗାଲ ଭୀମ। ଆଙ୍କ ପାଖ ଓଲିଆ ରହିଛି, 30 ବର୍ଷ ହେଲା ଖମ୍ବାର ଖଟିଛି। ତାଙ୍କର ଜମି ବିଟେ ପାଇପ୍ ଯାକ ପକାଇ ଦେଉଛ, ଆଉ ସେଟା ବେଲ ବେଶୀ ନେବନି। ତାପରେ ସେଇଟା ଜମିଟା ତାଙ୍କେ ଛାଡ଼ିବାର ପଡ଼ିବ। ଆଉ ତାଙ୍କେ ଛାଡ଼ିଦେଲେ ମୋର ପରିସ୍ଥିତି କିସ? ମୁଇଁ ବୁଢ଼ା ହେଇଗଲିନି, ଆଉ ମୁଇଁ କେତେ ଦିନ କଟିପାରିବି? ତାଙ୍କ ବର୍ଷ ହେଲା ଆଜ୍ଞା ବଞ୍ଚୁଛୁ, 30 ବର୍ଷ ହେଲା ଆମେ ବଞ୍ଚୁଛୁ। ଏବେ ତୁମେ ପାଇପ୍ ଲାଇନ୍ ପକାଇଦେବ, ତାଙ୍କେ ଆମକୁ କିଛି କରିପାରିବୁ ନାହିଁ, ଆମେ ଛାଡ଼ିଦେବୁ ବୋଲିକି ତାଙ୍କେ ବୋଲିବେ। ବୋଲା ତୋର ମୋର ପରିସ୍ଥିତି କ'ଣ ଦେଖିକି ଚାନିକିରି ଆମକୁ କହିବାର ଅଛି, କୋତା ଦାୟିତ୍ୱ ତୁମେ ନେବାର ଅଛି।
ମୋର ନାଁ ହେଉଛି ପଡ଼ାଲା ସୀମାଦ୍ରି, ଦାମପୁର। ମୁଁ ଏଠି ଗାରାନ୍ଦରେ ଘର କାଢ଼ି ରହୁଛି।
କ'ଣ ଅସୁବିଧା ହେଉଛି ଏବେ?
ପାଇପ୍ ଲାଇନ୍ ଖୋଳି ଦେଉଛନ୍ତି, ସେ ଯୋଗୁଁ ଆମେ ତା ପଖା ମଧ୍ୟ ଆମେ ଜମି ଚାଷ କରୁଛୁ। ତାଙ୍କର ଯଦି ପାଇପ୍ ଲାଇନ୍ ଖୋଳିଦେବେ, ତାଙ୍କେ ଆଉ ରୋଡ଼ ପଏଣ୍ଟ ଜମି ଯାକ, ସେ ହେତୁ ତାଙ୍କୁ ଅସୁବିଧା ହେଉଛି।
ହେଉଛି ଆମକୁ ଅସୁବିଧା, ବେଶୀ କ୍ଷତିଗ୍ରସ୍ତ ହେଉଛି। ଜମି ପଳେଇଗଲା, ବଞ୍ଚିବୁ କେମିତି ଆମେ? ହଳିଆ ଲୋକ, ଆମେ ଫାଶୀ ମରିବାର ଆଗା। ଅନୁରୋଧ ମାନେ ଆଉ ତାଙ୍କେ ଚାଷୀବାଲା ଯାହା ଚାହୁଁଛନ୍ତି ଚା ଦେବାକୁ ପଡ଼ିବ। ତାଙ୍କ ଜମିକି ଯେତେ ତାଙ୍କେ ଡିମାଣ୍ଡ କରୁଛନ୍ତି, ସେ ହିସାବରେ ତାଙ୍କୁ ଦେଲେ ତାଙ୍କେ ଜମିର ମୂଲ୍ୟ ପାଇପାରିବେ, ନହେଲେ ସେ ଜମି ବେକାର ହେଇଯିବ, କିଏ କିଏ କିଣିବେନି।
କାଲାସ କାମ କରୁଛୁ, ଚାଷୀ କାମ କରୁଛୁ। ଆପଣ ତାଙ୍କ ପାଇପ୍ ବିଛେଇ ଦେବେ, କାଲି ସକାଳୁ ତାଙ୍କ ମନା କରିଦେଲେ ଆମର ସେଇଟା କିସ ହେବ? ସେଇଟା ନଷ୍ଟ ହେବ। ଆମକୁ ସେଇଟା ଦେଖିବା ଯେ ନା, ଆମେ ଥାଇପାରିବ ତ ଆମେ ଅଛୁ, ଆମେ ସେ ଜମିରେ ବଞ୍ଚୁଛୁ। ତାଇରା ଆମ ସେଇଟା ନଥିଲେ ଆମକୁ କୁଆଡ଼େ ହେବ? ତମେ ନେଇଯିବ ଖୋଲି କରିକି, ଆମକୁ ସେଇଟା 4 ପଇସା ଆମକୁ ତାଇରା ମିଳିବ। ସେଇଟା ଆମକୁ ଚାଷ କଲେ ଆମକୁ ସେ ପଇସାଟା ଆସିବ।
କେମିତି କରିବ?
ନାଇଁ, ଜବରଦସ୍ତି କଲେ କୋଉ ଦେବ ଆଜ୍ଞା? ସେ ଜବରଦସ୍ତିର ପଇସା ତାଙ୍କୁ ଦେବାକୁ ପଡ଼ିବ। ଆଉ ଜବରଦସ୍ତି କରିକି ମନା କରିବା ବୋଲେ ଆଉ ଆମେ ସେଇଟା ଛାଡ଼ିବୁ, ମନା କରିବୁ, ରଖିବୁ ସେଇଠି।
ଜମିରେ?
ଆମର ଜମିରେ ତ ପିଲୁଟ ତ ଏଇଟା କରୁଛୁ। ଆଉ ବାପା ମା ଯେଉଁ ଆମେ ଦେଶ ରାଜ୍ୟ ଯାଉଛୁ କି ଗାଁରେ ତ ଥାଇକି ଇଏ କରୁଛୁ ଜମି ବାଡ଼ି ଆଜ୍ଞା। ନ ମିଳିଗଲା ଆମେ କୁହନ୍ତୁ କରିବୁ ଆଜ୍ଞା? ତାପରେ ତ ଆମେ ଅଛୁ। ଆପଣ ତାଙ୍କ ନ ମିଳିଲେ ବୋଲେ ଆମେ ଛାଡ଼ିଦେବୁ କି ସେଇଟା? ଆମକୁ ମିଳିଲା ପରେ ବୋଲେ ଆମେ ଦେଖିବୁ ନା ସେଇଟା।
ନା ହେଲା ସୁଭାଷ ଶବର। ଆମେ କ'ଣ କହୁଛୁ ମାନେ ଆମର ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ, ହଁ, ଧାନ ବି ହେଇଛି, ଧାନ ଗଛ ଅଛି। ତାପରେ ଯେଉଁ ଗେଲ୍ ଇଣ୍ଡିଆର ଯେଉଁ ଆମ ଯେଉଁ ପ୍ରକାର ଜମିର ମୂଲ୍ୟ ଯେଉଁ ପ୍ରକାର ଅଛି ବର୍ତ୍ତମାନ ରୋଡ଼ ପଏଣ୍ଟର, ହଁ, ସେମାନେ କ'ଣ କରୁଛନ୍ତି ବୋଲେ ତାଙ୍କର ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ଦେଇକି ଜାଗାଟା କିଣିକି ଆମେ ଯେଉଁ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ ପକେଇବୁ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ମୂଲ୍ୟ ଜମିର ଅଛି, ସେ ଆମାଉଣ୍ଟଟା ଯଦି ଆମକୁ ଦେବେ, ହଁ, ଯଦି ଆମର ଯେତିକି ଆମେ ଯେଉଁ ଡିମାଣ୍ଡ କରୁଛୁ ସେ ଟଙ୍କା ଆମକୁ ଦେବେ, ତାହେଲେ ଆମେ ଜମି ଜାଗା ଦେବା ପାଇଁ ଆମେ ରାଜି। ଯାହା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ତ ଚାଷୀ, ବର୍ତ୍ତମାନ ଚାଷ ଜମି ନଥିଲେ, ଜମି ତ ଧାନ ନ ପଚିଲେ ଆମେ ତ ବଞ୍ଚିପାରିବୁନି, ଖାଇବା ପାଇଁ ପୁରା ପ୍ରୋବ୍ଲେମ୍ ହେଉଛି। ତାପରେ ଯଦି ଜବରଦସ୍ତ ଏମିତି କରୁଛନ୍ତି ଯେତେବେଳେ ଆମେ ଆତ୍ମହତ୍ୟା ବି ଦେବା ପାଇଁ ଆମେ ରାଜି ଅଛୁ। ଆଉ କ'ଣ କହିବାର ଅଛି? ନାଇଁ, ଆମକୁ କିଛି ଜଣାଇ ନାହାନ୍ତି। ସେ ମନ ଇଚ୍ଛା ଗାଡ଼ି ଫାଡ଼ି ଧରିକି ଆସି ରଖିଦେଇଛନ୍ତି। ଆମେ ପଚାରିବାରୁ କ'ଣ କହିଲେ ବୋଲେ ଆମେ ଏଠି ଆରମ୍ଭ କରିବୁ ଗ୍ୟାସ୍ ଲାଇନ୍ ପାଇପ୍ ବିଛେଇବୁ ବୋଲି କହିଲେ। ଆମେ ଏଟାକୁ ଅବଜେକ୍ସନ୍ କରୁଛୁ ବର୍ତ୍ତମାନ। ହଁ, ଧାନ କାଟିବା ସମୟରେ କଞ୍ଚା ଧାନ କଞ୍ଚା ଅଛି ଯେହେତୁ ଆମେ ନାରାଜ ଜମି ଦେବା ପାଇଁ ମଧ୍ୟ। ଜବରଦସ୍ତ ହେଲେ ଏଠି ହେବ ଆତ୍ମହତ୍ୟା ହେବ, ନହେଲେ ଗଣ୍ଡଗୋଳ ହେବ, ହଣାହଣି ହେବ ନିଶ୍ଚିତ।